ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ ସୁପ୍ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ଧନିଆ ଗଛକୁ ନେଇଛି, ଅଦାକୁ ଛେଚିକି ନେଇଛି, ଗାଜରକୁ ଏମିତି ଗୋଲ ଗୋଲ କାଟିକି ନେଇଛି, ପିଆଜ, ରସୁଣ, ଆଉ ଗୋଟେ ଅଣ୍ଡା ନେଇଛି, ଆଉ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ, ଗୋଲମରିଚ ଗୁଣ୍ଡ, 2ଟା ତେଜପତ୍ର, କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି ନେଇଛି, ଚିକେନ୍ 500 ଗ୍ରାମ ନେଇଛି। ଏବେ ଗୋଟେ କରେଇ ନେବା, ସେଥିରେ ତେଲ 2 ଚାମଚ ପକାଇବା। ଏବେ ତେଲ ତାତି ଯାଇଛି, ସେଥିରେ ତେଜପତ୍ର ପକାଇବା, ଗୋଲମରିଚ ପକାଇବା। ଭାଜି ନେବା ଟିକେ ସମୟ ପାଇଁ। ଏବେ ପିଆଜକୁ ପକାଇବା। ଗାଜର ପକାଇବା। ରସୁଣ ଆଉ ଧନିଆ ଗଛ ପକାଇବା। ଅଦା ପକାଇକି ଭଲ ଭାବେ ଭାଜି ନେବା। 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବେ ଭାଜିବା। ଏବେ ଭଲ ଭାବେ ହେଇଯାଇଛି। ଏବେ ଚିକେନକୁ ପକାଇ ନେବା। ଏବେ ଚିକେନକୁ ତା ଦେହରେ ମିଶାଇଦେବା। 4ରୁ 5 ମିନିଟ୍ ପାଇଁ ଏମିତି ଭାଜି ନେବା ଭଲରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବେ ହେଇଯାଇଛି ଚିକେନ୍, ଭାଜି ହେଇଛି ଭଲ ଭାବେ। ଏବେ ଏଥିରେ ପାଣି ଦେବା। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ପାଣି ଆପଣଙ୍କ ହିସାବରେ ବେଶୀ କମ୍ କରିପାରିବେ। ଏବେ ଭଲ ଭାବେ ମିଶାଇ ନେବା। କଭର୍ କରିନେବା। ଏବେ 45 ମିନିଟ୍ ପାଇଁ କଭର୍ କରିନେବା। ଏଠି ଭଲ ଭାବେ ଫୁଟି ଯାଇଛି। 45 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିନେବା ଚିକେନ୍ ହେଇଛି ନା ନାହିଁ। ଏଠି ସବୁ ଭଲ ଭାବେ ସିଝି ଯାଇଛି। ଏବେ ୟାକୁ ଛାଣି ନେବା। ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଏବେ ଥଣ୍ଡା ହେଇଯାଇଛି। ଚିକେନରୁ ସବୁ କଣ୍ଟା ଗୁଡ଼ାକ ଏମିତି ବାହାର କରିନେବା ଆଉ ଚିକେନକୁ ଗୁଣ୍ଡ କରିନେବା। ଏବେ ଚାଲନ୍ତୁ ଗୋଟେ ଅଣ୍ଡା ଭାଙ୍ଗିବା। ଆଉ ଭଲ ଭାବେ ଫେଣ୍ଟି ନେବା। ଏବେ ଅଣ୍ଡା ହେଇଯାଇଛି। ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳିବା। ମୁଁ ଏଠି 2 ଚାମଚ ନେଇଛି। ଭଲ ଭାବେ ହେଇଯାଇଛି। ଏବେ ଗୋଟେ କରେଇ ନେବା। ଯେଉଁ ଛାଣିଥିଲେ ସେ ପାଣିକୁ ଦେବା। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗୋଲମରିଚ ଗୁଣ୍ଡ 2 ଚାମଚ ଦେବା। ଏବେ ଭଲ ଭାବେ ମିଶାଇ ନେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, 3ରୁ 4 ମିନିଟ୍। ଏଠି ଭଲ ଭାବେ ଫୁଟିଯାଇଛି। ଏବେ ଏଥିରେ ଚିକେନକୁ ପକାଇବା।
ଚିକେନ୍ ପକାଇବା। ତାପରେ ଫୁଟି ଯାଇଛି ଏଠି ଭଲ ଭାବେ। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ଏଇଟା ପକାଇଲେ ସୁପ୍ଟା ଟିକେ ବହଳିଆ ଆସିବ। ଏବେ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। ଏବେ 2ରୁ 3 ମିନିଟ୍ ହେଇଯାଇଛି, ଭଲ ଭାବେ ଫୁଟିଯାଇଛି। ଏବେ ଏଥିରେ ଫେଣ୍ଟା ହେଇଥିବା ଅଣ୍ଡାକୁ ପକାଇବା। ଅଣ୍ଡା ପକାଇଲେ ଏଥିରେ ଟେଷ୍ଟ ବଢ଼ିଆ ଆସେ। ଘାଣ୍ଟି ନେବା ଭଲ ଭାବେ। ଆପଣ ଚାହିଁଲେ ଏଠି ଅଣ୍ଡାକୁ ସ୍କିପ୍ କରିପାରିବେ। ଏବେ ଅଣ୍ଡା ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇଲେ ଭଲ ବାସ୍ନା ଆସିବ, ଭଲ ଟେଷ୍ଟ ବି ଆସିବ। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଚିକେନ ସୁପ୍। ଏବେ ଗୋଟେ ବାଉଲ୍ କାଢ଼ିକି ସର୍ଭ କରିବା। ଏବେ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।